ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍କୁ। ଏଠି ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଛି ଆଉ କିଚେନ୍ରେ ମୋର ବ୍ରେକଫାଷ୍ଟ ବଗେରା ବଗେରା ସବୁ ସରିଯାଇଛି। ଆଉ ଏଇଠି ମୋର ଡାଲମା ବସେଇଥିଲି, ତ ଡାଲମାଟା ହେଇଯାଇଛି। ଏବେ ୟାକୁ ବାହାର କରିନେବି, କାହିଁକିନା ମୋତେ ଏଇଠି କ୍ଷୀର ବସେଇବାର ଅଛି। ଆଉ ଭାତଟା, ଡାଲମାଟା ଏବେ ଜଷ୍ଟ ହେଲା, ଆଉ ଭାତଟା ମଧ୍ୟ ହେଇନି। ଦେଖିନିଅନ୍ତୁ, ଭାତଟା ବସିଛି ଏଇଠି। ଆଉ ଏଇଠି ଗୋଟେ କଫି ପିଉଥିଲେ ହଜବେଣ୍ଡ, ତ କ୍ଷୀରଟା ଅଛି। ଆଉ ଏଇଠି ଗୋଟେ କଡ଼େଇ ବସେଇ ନେଇଛି, ଏଥିରେ ମୁଁ ଚିପ୍ସ ଛାଣିବି। ଛୁଆମାନଙ୍କର ଆଜି ପୁରା ଡିମାଣ୍ଡ ଅଛି ଚିପ୍ସ ଖାଇବେ ବୋଲି। ତ ତା ପୂର୍ବରୁ ଏପଟେ କ୍ଷୀରଟା ବସେଇଦେବା। କ୍ଷୀରଟା ଆଜି ମୋର ଅଲରେଡ଼ି ଆସିଯାଇଛି। ଆଉ ଏଇଠି କ୍ଷୀରଟା ବସେଇଥିଲି। କ୍ଷୀରଟା ଗରମ ହେବା ଭିତରେ ଚିପ୍ସଟା ମଧ୍ୟ ଛାଣିଦେବି। ତ ଚିପ୍ସ ଛାଣିବା ପାଇଁ ପ୍ରଥମେ ମୁଁ ଏଇଠି କଡ଼େଇରେ ତେଲ ମଧ୍ୟ ନେଇ ନେଇଛି, ଦେଖିନିଅନ୍ତୁ। ଏଇଥିରେ କାଲି ମୁଁ ମିଠା କଖାରୁ ପୁରୀ ବନେଇଥିଲି। ଆପଣ ଚାହିଁଲେ ମୋର ପ୍ରିଭିୟସ୍ ଅପଲୋଡ଼ିଂରେ ଦେଖିପାରିବେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ ଆପଣମାନେ ସର୍ଚ୍ଚ କରିକି ମିଠା କଖାରୁ ପୁରୀ। ତ ଏବେ ମୁଁ ଏଇଥିରେ ଚିପ୍ସ ହିଁ ଛାଣିବି। ନିଅନ୍ତୁ, ମୋର ଲଭ୍ ସେପ୍ର ବହୁତ ସାରା ଚିପ୍ସ ଅଛି ଆଉ ଏଇଟା ଛୁଆମାନେ ଖାଇବେ ବୋଲି ତାଙ୍କର ଡିମାଣ୍ଡ ଅଛି ଆଜି। ବାକି ମୁଁ ଯେଉଁ ଷ୍ଟୋର୍ କରିକି ରଖେ, ଆଜି ଷ୍ଟୋରେଜ୍ରୁ ମଧ୍ୟ ସରିଯାଇଥିଲା, ତ ଭାବିଲି ଛାଣିଦେବି। ତ ତେଲ ଗରମ ହେବା ଭିତରେ ଏଇଠି ମୁଁ କ୍ଷୀରଟାକୁ ପ୍ରଥମେ ଗରମ କରିନିଏ। କ୍ଷୀରଟାକୁ ଭଲ ଭାବରେ ଗରମ କରିବେ। ଯଦି ଆପଣ ଦେଶୀ କ୍ଷୀର ମଗାଉଛନ୍ତି, ତ କ୍ଷୀରକୁ 10ରୁ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବେ, କାହିଁକିନା କ୍ଷୀରଟା ମଧ୍ୟ ଛାଣିକି ରଖିବେ, କାହିଁକିନା କ୍ଷୀରରେ ଆମର ବେଳେବେଳେ ଯେଉଁ ଗାଈର ଲେମ ଗୁଡ଼ାକ ପଡ଼ିଯାଇଥାଏ। ତ ଛାଣିକି ରଖିବା ସହିତ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲେ ଛୁଆମାନଙ୍କ ପାଇଁ ଭଲ, ଆଉ ଛୁଆମାନଙ୍କର କିଛି ମାନେ ପେଟ ପ୍ରୋବ୍ଲେମ୍ ହେବନି। ଭଲ ଭାବରେ ଫୁଟେଇବାର ଅଛି। ଏଠି ମୋର କ୍ଷୀର ଫୁଟୁଛି। କ୍ଷୀର ଏବେ ଆମର ଚିପ୍ସ ଛାଣିବା ପାଇଁ ତେଲଟା ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ ଚିପ୍ସ ପକାଇବା। ଦେଖିନିଅନ୍ତୁ, କେତେ ବଢ଼ିଆ ବନିବ ଏବେ। ଆଉ ତେଲଟା ବିଲକୁଲ ପରଫେକ୍ଟ ୱେରେ ତାତି ଯାଇଛି। ସବୁଯାକ ଚିପ୍ସ ଆମର ଭାସିବାକୁ ଲାଗିଲାଣି ତେଲରେ, ଦେଖିନିଅନ୍ତୁ। ଆଉ କେତେ ବଢ଼ିଆ ଲାଗୁଛି। ଯେହେତୁ ଏଇଟା ଲଭ୍ ସିମ୍ବଲ୍ ଅଛି, ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁଣି ହ୍ୱାଇଟ୍ କଲର୍। ତ ହେଇଗଲା ଏଇଠି ଆମର, ୟାକୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ବାହାର କରି ନେଇଛି। ଆଉ ଏଇଠି ଆଉ ପକେଇବା। ଦେଖନ୍ତୁ, ଆଉ କିଛି ପକେଇଦେଲି। ତ ଆଜି ମୁଁ ୟାକୁ ବହୁତ ସାରା ଛାଣିଦେବି ଆଉ ଷ୍ଟୋର୍ କରିନେବି, ଯେମିତିକି ମୋର ଗୋଟେ ସପ୍ତାହ ପରେ ଯିବ। ଆପଣ ଚାହିଁଲେ ମଧ୍ୟ ଏମିତି ଯେଉଁ ଷ୍ଟିକ୍ ବାଲା ଚିପ୍ସ ଆସେ, ମାନେ ଯେଉଁଟାକୁ ଆମର ନଳି କୁହନ୍ତି, ତାକୁ ବି ଏମିତି ଷ୍ଟୋର୍ କରିକି ମୁଁ ରଖେ, ଆପଣମାନେ ଦେଖିଥିବେ। ଆପଣ ଚାହିଁଲେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ, ବାହାରୁ ଯଦି ଛୁଆଙ୍କୁ ଜିନିଷ କିଛି ଦେବାକୁ ଚାହୁଁନାହାନ୍ତି ତାହେଲେ। ତ ଏଇଠି ଦେଖନ୍ତୁ, କାଢ଼ି ଦେଇଛି। ପୁଣି ଆଉ କିଛି ଚିପ୍ସ ପକେଇବି। ଆଉ ଏଇଠି ମୋର ବହୁତ ସାରା ଚିପ୍ସ ବନିଯାଇ ସାରିଲାଣି, ଦେଖନ୍ତୁ। ଆଉ ଏଇଟା କେତେ ସୁନ୍ଦର ଫୁଲୁଛି ମଧ୍ୟ ଦେଖନ୍ତୁ। ଆଉ ସାଇଡ଼୍ରେ ଯାହା ସବୁ ଅଛି ଇଗ୍ନୋର କରିବେ, କାହିଁକିନା କିଚେନ୍ ଯେହେତୁ ଘର କିଚେନ୍ ଯେହେତୁ ସବୁ ଜିନିଷ ରହିବ। ତ ଏବେ ୟାକୁ ଆମେ ବାହାର କରିଦେବା। ହେଇଗଲା, ମାନେ ଗୋଟେ 2 ମିନିଟ୍, ତେଲ ତାତିବାର ଗୋଟେ ମିନିଟ୍ ଭିତରେ ହିଁ ଆମର ଏଇଟା ରେଡ଼ି ହେଇଯାଉଛି। ଏଇଠି ବାହାର କରି ନେଇଛି। ତ ଏଇଠି ସବୁଯାକ ବାହାର କରି ନେଇଛି, ପୁଣି ଆଉ କିଛି ପକାଉଛି। ଏମିତି କରିକି ମୁଁ ବହୁତ ସାରା ଚିପ୍ସ ଛାଣିଦେବି, ଆପଣଙ୍କୁ ଦେଖେଇବି କେତେ ସାରା ଷ୍ଟୋର୍ କରୁଛି। ତ ଛାଣି ସାରେ ସବୁଯାକ, ତାପରେ ଦେଖେଇବି। ନିଅନ୍ତୁ, ଗୋଟେ 5 ମିନିଟ୍ ଭିତରେ ମୋର କେତେ ସାରା ଚିପ୍ସ ବି ବନିଗଲା। କ୍ଷୀରଟା ହେଇସାରିଲାଣି, ମାନେ ଏଇଟା 5ରୁ 7 ମିନିଟ୍ ହେଇଛି। ଆହୁରି 7 ମିନିଟ୍ ମୋର ବସିବ, ଆଉ ଟିକେ ଫୁଟିବ। ତ କ୍ଷୀରଟା ଫୁଟିବା ଭିତରେ ତାକୁ ସବୁ ପ୍ରଥମେ ଷ୍ଟୋର୍ କରିନିଏ। ଏବେ ଦେଖି ନିଅନ୍ତୁ, ଏଇଠି ଏମିତି ଗୋଟେ କଣ୍ଟେନରରେ ମୁଁ ଷ୍ଟୋର୍ କରିଦେଲି। ଏଇଟାକୁ ଆପଣଙ୍କୁ ଇଜିଲି କୌଣସି ବି ଗ୍ରସରୀ ସପ୍ରେ ଆଭେଲେବୁଲ୍ ହେଇଯିବ ଏମିତି କଣ୍ଟେନର। ୟାକୁ 10-50 ଟଙ୍କା ଦେଲେ, 50-60 ଟଙ୍କା ଦେଲେ ଆପଣଙ୍କୁ ମିଳିଯିବ। ଏଇ କଣ୍ଟେନରଟା ଯେକୌଣସି ଗ୍ରସରୀ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ବାକି ଏତିକି ଦେଖନ୍ତୁ ରଖିନେଲି। ଏବେ ଆମେ ଖାଇବୁ, ଛୁଆମାନେ ବା ହଜବେଣ୍ଡ ବା ମୁଁ, ଆମେ ୟାକୁ ଖାଇବୁ। ତା ପୂର୍ବରୁ ଭାତଟା ବି ହେଇଗଲା। ନିଅନ୍ତୁ, ଏଇଠି ଭାତଟା ମୋର ହେଇଗଲାଣି। ପ୍ରଥମେ ମୁଁ ଭାତଟାକୁ ଗାଳିଦେବି, ମାନେ ଭାତରୁ ପେଜାଟାକୁ ବାହାର କରିଦେବି। ତ ଏଇଠି ଦେଖିନିଅନ୍ତୁ, ଭାତଟା ମଧ୍ୟ ଗାଳି ନେଇଛି, ମାନେ ଭାତରୁ ପେଜଟା ବାହାର କରିଦେଇଛି। ଏବେ ଆମେ ଖାଇବୁ। ଆଉ ଯେମିତିକି ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ, ହଜବେଣ୍ଡ ନନଭେଜ୍ ଖାଆନ୍ତି ଆଉ ଆମେ ଭେଜ୍ ଖାଉ। ମୁଁ ଭାତଟାକୁ ଥଣ୍ଡା କରିଦେବି, ଛୁଆ ଆଉ ମୁଁ ଖାଇବୁ। ତ ଏଇଥିରେ ମୁଁ ଚିପ୍ସ ଛାଣିଥିଲି, ତ ଏଇଥିରେ ହିଁ ଭାତଟା ଥଣ୍ଡା କରିଦେବି। ଆଉ ଏଇଠି ଡାଲମା ମଧ୍ୟ ହେଇଯାଇଛି, ଦେଖିନିଅନ୍ତୁ। ଆଉ ୟାକୁ ତ ମୁଁ ସବୁବେଳେ ଡାଲମା ଫୁଟେଇକି ପ୍ରଥମେ ବସେଇଦିଏ, କାହିଁକିନା ମୋତେ ଇଜି ହୁଏ। ଡାଲିଟା ସିଝିଲା ପରେ ଆଉ ଫୁଟେଇ, ମାନେ ଡାଲିଟା ଛୁଙ୍କ ଦେବା ପାଇଁ ନଥାଏ ପ୍ରୋବ୍ଲେମ୍।
ତ ଡାଲି ସିଝିଲା ପରେ ଛୁଙ୍କ ଦେବାଟା ବଡ଼ କଷ୍ଟ ମୋତେ, ତ ସେଇଥିପାଇଁ ମୁଁ ପୂର୍ବରୁ ଏମିତି କରିଦିଏ। ଆଉ ଏଇଟା ବି ବଢ଼ିଆ ଟେଷ୍ଟ ଲାଗେ। ତ ଏବେ ୟାକୁ ମୁଁ ଥଣ୍ଡା କରିବି ଅଳ୍ପ। ତ ଏଇଠି ରହିଗଲା ଆମର ଡାଲମା, ଆଉ ଚିପ୍ସ କିଛି ନେଇନେବି। ତ ଏଇଠି ରହିଲା ଆଜିର ଆମର ସଣ୍ଡେ ସ୍ପେଶିଆଲ ଭେଜ୍ ଥାଳି, ମାନେ ପୁଅ, ଝିଅ, ମୁଁ ଆମେ ଖାଇବୁ। ଆଉ ଏ ରେସିପି ପାଇଁ ଆପଣମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଏଇ ଡାଲମାଟା ତ ଜାଣିଥିବେ, ମୁଁ ଆପଣଙ୍କ ସହିତ କେତେ ଥର ସେୟାର କରିଛି, ଯେଉଁ ସବୁ ପରିବା ମିଶେଇକି, ଅମୃତଭଣ୍ଡା ଟିକେ ବେଶୀ ରହିବ, ମୁଗ ଡାଲି, ସବୁ ଡାଲି ମିଶେଇକି। ତ ଭାବିଲି ଆଜି ସେୟାର କରିବିନି ବୋଲି, ଫିର୍ ବି ଆପଣଙ୍କୁ ଦେଖେଇଦେଲି। ଆଉ ଏଇଠି ଦେଖି ନିଅନ୍ତୁ, ରହିଲା ମୋର ହଜବେଣ୍ଡଙ୍କର ସଣ୍ଡେ ସ୍ପେଶିଆଲ। ଏଗ୍ରେ କିଛି ଗୋଟେ ବନିବ, ବଟ୍ ମୁଁ ଖାଇଦେବି ପ୍ରଥମେ, କାହିଁକିନା ଆଜି ମୁଁ ବ୍ରେକଫାଷ୍ଟ କରିନି। ଆଉ ଏମାନେ ସମସ୍ତେ ବ୍ରେକଫାଷ୍ଟ କରିଥିଲେ, ତ ତାଙ୍କୁ ଭୋକ ହେଇନଥିବ। ମୋତେ ଜୋରରେ ଭୋକ ଲାଗିଲାଣି, କାହିଁକିନା ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ବ୍ରେକଫାଷ୍ଟ କରିନଥିଲି। ଏବେ ମୁଁ ଆଉ ଛୁଆ ଖାଇଦେବୁ, ତାପରେ ଅଣ୍ଡାରେ କ'ଣ ବନେଇବି ଆପଣଙ୍କୁ ଦେଖାଉଛି। ତ ଆମେ ଖାଇସାରିଲା ପରେ ହଜବେଣ୍ଡଙ୍କ ପାଇଁ ଦେଖି ନିଅନ୍ତୁ ଅଣ୍ଡା ଆମଲେଟ୍, ଭାତ ଆଉ ଡାଲମା। ତ ଯଦି ଏଇ ରେସିପି ଭଲ ଲାଗିବ, ୟା ପାଇଁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଏଇଟା ହେଉଛି ନନଭେଜ୍ ଥାଳି, ସଣ୍ଡେ ସ୍ପେଶିଆଲ୍। ଆପଣ ଆଜି ଦୁଇଟା ଥାଳି ଦେଖିଲେ, ଗୋଟେ ଭେଜ୍ ଥାଳି, ଗୋଟେ ନନଭେଜ୍ ଥାଳି। ମୁଁ କେବେ ବି ସେୟାର କରିନଥିଲି, ଆଜି ସେୟାର କଲି। ଦେଖିନିଅନ୍ତୁ, ଆମର ଖାଇବା ପିଇବା ସରିଲା ପରେ ଗୋଟେ ବଢ଼ିଆ ଜିନିଷ ଆସିଯାଇଛି। ଆଉ ଆପଣଙ୍କ ସହିତ ତ ମୁଁ ଗୋଟେ ଥର ସେୟାର କରିଥିଲି ସଜନା ଶାଗ ମୁଗ ରେସିପି। ତ ଆଜି ଆଉ ଗୋଟେ ରେସିପି ସେୟାର କରିବି। ଆଜି ଆପଣଙ୍କ ସହିତ ସଜନା ଶାଗ ରାଇ ସେୟାର କରିବି, ମାନେ ଯେଉଁ ଆମର ସୋରିଷ ଦେଇକି ରାଇ କରାଯାଏ। ଯାହା ବି ରେସିପି ମୋତେ ବହୁତ ପସନ୍ଦ, ଶାଗ ପଖାଳ ବହୁତ ପସନ୍ଦ ମୋତେ, ଶାଗ ପଖାଳ, ବଡ଼ିଚୁରା। ତ ଏଇଟାକୁ ଗୋଟେ ବନେଇବା ରେସିପି। ତ ୟା ପାଇଁ ଆମେ ପ୍ରଥମେ ଚାଲନ୍ତୁ ମସଲା ପକାଇଦେବା, ତାପରେ ୟାକୁ ବାଛିବା। ଶାଗ ଅନୁସାରେ ମୁଁ ମସଲା ନେଇ ନେଇଛି। ଏଇଠି ହାଫ୍ ଟି ସ୍ପୁନ୍ ନେଇ ନେଇଛି ମାନେ ସୋରିଷ, ଗୋଟା ସୋରିଷ। ତ ଆଉ ଜିରା ନେଇ ନେଇଛି ହାଫ୍ ଟି ସ୍ପୁନ୍ର ଅଧା। ଆଉ ଏଇଠି ନେଇ ନେଇଛି ରସୁଣ 3-4 କୋଲା, ଆଉ ପିଆଜ ଗୋଟେ ଦେଖନ୍ତୁ ଏଡ଼ିକିଟିଏ, ଆଉ କଞ୍ଚା ଲଙ୍କା କିଛି ନେଇ ନେବି। ଆପଣ ଚାହିଁଲେ ଏଇଠି ଶୁଖିଲା ଲଙ୍କା ନେଇପାରିବେ, ବଟ୍ କଞ୍ଚା ଲଙ୍କାଟା ଦେହ ପାଇଁ ବହୁତ ଭଲ। ଏଇଠି ଗୋଟେ ଛୋଟ ଅଦାଟା ମଧ୍ୟ ନେଇ ନେଇଛି, ମାନେ 1 ଇଞ୍ଚ ନାହିଁ, 1 ଇଞ୍ଚର ଅଧାରୁ ଅଧା। ତ ଆଉ ଏଇଥିରେ ଅଳ୍ପ କିଛି ପାଣି ଦେଇ ଦେଇକି ୟାକୁ ଭିଜେଇ ଦେଲି। ୟାକୁ ଭିଜିବା ପାଇଁ ଛାଡ଼ିଦେବା। ଆଉ ଯେହେତୁ ଆମକୁ ରାଇ ବନେଇବାର ଅଛି, ଅଳ୍ପ ଟିକେ ଆଳୁ ଆଡ଼୍ କରିବା। ତ ଆଳୁ ସିଝା ବସେଇଦେବି ଆଉ ସଜନା ଶାଗକୁ ବାଛି ଦେଉଛି। ମସଲା ତ ଭିଜେଇ ଦେଲି, ଦେଖିଲି। ଏବେ ଆମକୁ ୟାକୁ ମୁଁ ବାଛି ନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ନିଅନ୍ତୁ, ମୁଁ ସଜନା ଶାଗକୁ ବାଛି ନେଇଛି ଭଲ ଭାବରେ, ମାନେ ସଜନା ଶାଗର ଯେଉଁ ଡାଙ୍ଗଟା ବାହାର କରିନେଇଛି, ଆଉ ଏଗୁଡ଼ା ସବୁ ବାହାର କରିନି, କାହିଁକିନା ଏଇଟା ବହୁତ କଷି ଅଛି, ଏଗୁଡ଼ା ଆରାମସେ ସିଝିଯିବ। ଆଉ ଏଇଠି ଆଳୁ ଗୋଟେ ସିଝେଇ ନେଇଛି। ଆଉ ଏଇଠି ଯେଉଁ ବତୁରେଇଥିଲି ମସଲାଟା, ଏଇଠି ୟାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଶାଗଟାକୁ ଆମେ ଭାଜିବା। ପ୍ରଥମେ ଏଠି ଗୋଟେ ଲଙ୍କା ପକାଇ ଦେଇଛି, ଆଉ କିଛି ଫୁଟଣ ପକାଇବି। ତ ଏଇଠି ଫୁଟଣ ପକାଇଲା ପରେ, ମୁଁ କଞ୍ଚା ଫୁଟଣ ପକାଇଲା ପରେ ଏଇଠି ଶାଗଟାକୁ ଭାଜିଦେବା ଏମିତି ଭଲ ଭାବରେ। ଆଉ ମନେ ରଖିବେ ସବୁବେଳେ, ଯେତେବେଳେ ବି ଆପଣ ସଜନା ଶାଗ କରୁଛନ୍ତି, ବିଲକୁଲ ବି ଧୋଇବେ ନାହିଁ। ୟାକୁ ଧୋଇଲେ ୟାର ମାନେ ଗୋଟେ ଯେଉଁ ଥାଏ ବାସ୍ନାଟା ପଳେଇଯାଏ। ତ ୟାକୁ ଏମିତି ଆମେ ବନେଇବା। ତ ଏଇଟା ଟିକେ ଭାଜି ହେଇଗଲେ ଆଧିରେ ଆମେ ସୋରିଷ ବଟାଟା ପକାଇବା। ତ ଏବେ ଏଇଠି ଭାଜି ହେଇଯାଇଛି। ଏବେ ଆମେ ଏଇଥିରେ ଆଳୁଟା ଆଡ଼୍ କରିଦେବା। ଆଳୁଟା ଆଡ଼୍ କଲା ପରେ ଟିକେ ଜଷ୍ଟ ଭାଜିଦେବା। ତାପରେ ୟା ଦେହରେ ଯେଉଁ ମସଲା ବଟାଟା ଅଛି ଦେଇଦେବା। ଆଉ ମସଲାଟା ତ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏବେ ଆମେ ଏଥିରେ ମସଲାଟା ଆଡ଼୍ କରିଦେବା। ୟାକୁ ଟିକେ ଭାଜିବା। ଏଇଠି ମୁଁ ୟାକୁ ଟିକେ ଭାଜି ଦେଇଛି। ଏବେ ଦେଖି ନିଅନ୍ତୁ, ଏଇଥିରେ ଯେଉଁ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଥିରେ ପାଣି କିଛି ନେଇ ନେଇଛି, ମାନେ ଏଟାକୁ ଧୋଇ ନେଇଛି, ଏଇଟା ଦେଇଦେବା। ତ ଏଇଠି ଆମେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା, ଆମର ଯେତିକି ଦରକାର। ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ଯେତିକି ହଳଦୀ ପାଉଡ଼ର ଆମର ଦରକାର ସେତିକି ଦେଇଦେଇଛି। ଏବେ ଆମେ ଆ ଦେହରେ ଆଉ ଟିକେ ପାଣି ଦେଇଦେବା ଆଉ ୟାକୁ ମସଲାଟା ସିଝିବା ପାଇଁ ଛାଡ଼ିଦେବା। ପାଣି ଟିକେ ଦେଇଦେଲି ଆଉ ମସଲାଟା ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ସଜନା ଶାଗଟା କାଟିନି, ସେଇଟା ସ୍କିପ୍ କରିବେ, ଆପଣ ଚାହିଁଲେ କାଟିକି ପକାଇ ପାରିବେ। ତ ଏବେ ଆମେ ୟାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା।
ଶାଗଟା ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ ଅଟୋମେଟିକାଲି ବାସ୍ନାରୁ ହିଁ ଜଣାପଡ଼ିଯିବ। ମାନେ ଘୋଡ଼େଇକି ରଖିଥିବେ ଆପଣ ତ ବାସ୍ନାଟା, ୟାର ବାସ୍ନାରେ ଘର କମ୍ପିଯିବ ପୁରାପୁରି। ଏଇଟା ଶାଗ ହେଲେ ମଧ୍ୟ ୟାର ବାସ୍ନା ଏତେ ସୁନ୍ଦର, ବହୁତ ବଢ଼ିଆ ବାସ୍ନା। ଆଉ ୟାକୁ ଆପଣ ଭେଜ୍ ବାରରେ ସବୁ କରିକି ଖାଇପାରିବେ। ଆଉ ସଜନା ଶାଗ ରାଇ କାହିଁ କେତେ ବର୍ଷ ତଳେ ମୁଁ ଖାଇଥିଲି, ମାନେ ଆଈ ଥିଲାବେଳେ ମୁଁ ଷଷ୍ଠ ସପ୍ତମରେ ପଢ଼ୁଥିଲି, ଆଈଙ୍କ ଠାରୁ ଆଈ ବନେଇଥିଲେ ଆଉ ଖାଇଥିଲି। ତାପରଠୁ କେବେ ଖାଇନଥିଲି। ମାନେ ବଡ଼ ହେଲା ପରେ କିମ୍ବା ମ୍ୟାରେଜ୍ ପରେ, ଆଙ୍କ ଘରକୁ ଆସିଲା ପରେ, ମାନେ 5-6 ବର୍ଷ ଭିତରେ ମୁଁ କେବେ ବି ଖାଇନି ଆଉ ମ୍ୟାରେଜ୍ ପୂର୍ବରୁ ବି ଖାଇନଥିଲି। କିନ୍ତୁ ଏଇ ରେସିପିଟା ମୋତେ ବହୁତ ଭଲ ଲାଗେ। ଆଉ ଆଜି ମନେ ପଡ଼ିଲା ଯେ ଆଈ ଗୋଟେ କେମିତି ବନାଏ, ତାପରେ ଏଇଟାକୁ ମୁଁ ବନେଇଲି। ଖାଲି ସୋରିଷ ବେସର ଦେଇକି ବନେଇବି ବୋଲି ଭାବିଥିଲି, ଏତେ ଆଇଡ଼ିଆ ନଥିଲା, କିନ୍ତୁ ଆ ଦେହରେ ସବୁ ଜିନିଷ ପକେଇକି ଆଜି କରିଲି। ମାନେ ଫାର୍ଷ୍ଟ ଟାଇମ୍ କରିଲି ଏଇଟା ବୋଲି ଆପଣ ଭାବନ୍ତୁ, ଆଗରୁ କେବେ ବି କରିନଥିଲି। ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ, ଜାଣିପାରିବେ। ଆଉ ୟାର ସ୍ମେଲ୍ରୁ ହିଁ ଆପଣ ଜାଣିଯିବେ ଯେ ଏଇଟା ହେଲାଣି। ଯଦି ଆପଣ ରୋଷେଇ ଶିଖିନାହାନ୍ତି ବି, ତ ଏଇ ପ୍ରୋସେସ୍ରେ କରିବେ, ଘୋଡ଼େଇକି ରଖିଥିବେ, ଏଇଟା ସ୍ମେଲ୍ ହେବ। ସ୍ମେଲ୍ରୁ ହିଁ ଆପଣ ଜାଣିଯିବେ ଯେ ସଜନା ଶାଗଟା ଆମର ରେଡ଼ି ହେଇଗଲାଣି। ଏବେ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟସ୍ କରିଦିଅନ୍ତୁ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଖାଇନି, ତାପରେ ଆପଣଙ୍କ ସହିତ କଥା ହେବି। ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଫାଇନାଲି ମୁଁ କ୍ୟାମେରା ସାମ୍ନାକୁ ଆସିଗଲି। ଆଉ ସେଇଠି ସେମାନେ ଦେଖନ୍ତୁ, ମାନେ ବଦମାସିରେ ଲାଗି ପଡ଼ିଛନ୍ତି ପାଣି ଘାଣ୍ଟିବାରେ। ଆଉ ଏବେ ଇଭିନିଂ ସମୟ ହେଇଗଲାଣି, ତ ସକାଳରୁ ଏପର୍ଯ୍ୟନ୍ତ ପୁରା ବିଜି ବିଜି ବିଜି। କାହିଁକି ବିଜି କ'ଣ, ବହୁତ ସାରା କାମ ପେଣ୍ଡିଂ ଥିଲା, ମାନେ କପଡ଼ା ବଗେରା ସବୁ ଫୋଲ୍ଡ କରିବାର ଥିଲା, ବହୁତ ସାରା କାମ କରିବାର ଥିଲା। ତ ଆଜି ସବୁ ସାରିଦେଲି, ମାନେ ୱିକଲି ଗୋଟେ ଥର କରେ। ଆଉ ଆଜି ସବୁ ସାରିଦେଲି। ଆଉ ସାରି ଦେଇକି ଏବେ ଫ୍ରି ହେଲି, ତ ଭାବିଲି ଟିକେ କଥା ହେଇଯିବି ଆପଣଙ୍କ ସହିତ। ସେପଟେ ତାଙ୍କର ବଦମାସି ଦେଖନ୍ତୁ କ'ଣ ଚାଲିଛି। ତ କଥା ହେଇଯିବି ଭାବିକି ଆସି ଛାତକୁ ଆସିଥିଲି। କେତେବେଳୁ ଆସିଲାଣି, ଛୁଆମାନଙ୍କୁ ଖେଳଉଥିଲି। ତ ଭାବିଲି କି ଏଇଠୁ ବ୍ଲଗିଂଟା କରିଦେବି, କାହିଁକିନା ତଳକୁ ଗଲେ ଟାଇମ୍ ହେବ ନ ହେବ। ଆଉ ଏଇଟା ପକେଇଛି କାନ୍ଧରେ, ମାନେ ଜାଣିପାରୁଥିବେ ଆଜି ପ୍ରବଳ ଗୁଳୁଗୁଳି କରୁଛି। ଆଉ କେଉଁଠି କ'ଣ ଆପଣଙ୍କର, ମାନେ ଆପଣଙ୍କ ଏରିଆରେ କ'ଣ କେମିତି ସିଚୁଏସନ୍ ଆଜି ମୋତେ କହିବେ। ଗୁଳୁଗୁଳି ମାନେ ଏତେ ଜୋରେ ଗୁଳୁଗୁଳି କରୁଛି ଆଉ ଗରମ ଲାଗୁଛି, ଗଛପତ୍ର ଟିକିଏ ବି ହଲୁନି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗଛପତ୍ରର ଦୃଶ୍ୟ, ମାନେ ଟିକିଏ ବି ହଲୁନି। ଦେଖନ୍ତୁ, ଗଛପତ୍ର ପୁରା ନିସ୍ତେଜ। ତ ସେଇଥିପାଇଁ ମୁଁ ଭାବିଲି କି ଟିକେ ଛାତରେ ବୁଲି ଗଲେ ଭଲ ଲାଗିବ। ଫିର୍ ବି ଛାତରେ ଏତେ ଜୋରେ ଗରମ ଲାଗୁଛି, ମାନେ ଥଣ୍ଡା ଟିକେ ନାଁ ନେଉନି ଥଣ୍ଡା ଲାଗିବାର। ଆଉ ସନ୍ଧ୍ୟା ହେଲାଣି ଆସିକି, ଆପଣଙ୍କୁ ଦେଖାଉଛି ମୁଁ ସୂର୍ଯ୍ୟ ଏପଟେ ସୂର୍ଯ୍ୟ ମାନେ ଡୁବୁଛନ୍ତି ଆଉ ସେପଟେ ଚନ୍ଦ୍ର ଉଇଁଲେଣି। ଦେଖାଉଛି କ୍ୟାମେରା ଘୁମେଇକି ଆପଣଙ୍କୁ ନା ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଠି ଆମର ଜହ୍ନ, ମାନେ ଚନ୍ଦ୍ର ଉଇଁଲେଣି ଆସ୍ତେ ଆସ୍ତେ ଆଉ ସୂର୍ଯ୍ୟ ବି ବୁଡ଼ି ନାହାନ୍ତି। ଏଇଟା ହେଉଛି ଆମର ଚନ୍ଦ୍ର ଉଇଁବା ଦୃଶ୍ୟ। ଏଇଟା ଦେଖନ୍ତୁ, ଏଇଟା ଆମର ସୂର୍ଯ୍ୟଙ୍କର ଅସ୍ତ ହେବା ଦୃଶ୍ୟ। ମାନେ ସେପଟେ ଚନ୍ଦ୍ର ଦେଖାଗଲେଣି ଆଉ ଏପଟେ ସୂର୍ଯ୍ୟ ବୁଡ଼ୁଛନ୍ତି। ଛାତକୁ ଆସିଲେ ଏଇଟା ହିଁ ପ୍ଲସ୍ ପଏଣ୍ଟ, ମାନେ ବଢ଼ିଆ ଲାଗେ ଦେଖିବାକୁ ଏଇ ଜିନିଷଟା। ତ ଆପଣମାନେ ଦେଖିଥିଲେ ତ ସୂର୍ଯ୍ୟ ଅସ୍ତ ଆଉ ଚନ୍ଦ୍ରଙ୍କର ଉଦୟ କେମିତି ଲାଗିଲା, ମୋତେ ସେଇଟା ନିହାତି ଜଣେଇବେ। ଆଉ ଛାତ ଉପରକୁ ଆସିଲେ ଏଇଟା ହିଁ ମୋତେ ଭଲ ଲାଗେ ଦେଖିବା ପାଇଁ। ତ ମାକ୍ସିମମ୍ ଟାଇମ୍ ମୁଁ ୱେଟ୍ କରିଥାଏ କେତେବେଳେ ଆମର ଜହ୍ନ ମାମୁଁ ଆସିବେ, ଯେମିତି ଛୁଆମାନେ ଛୋଟବେଳେ ୱେଟ୍ କରିଥାନ୍ତି ଯେ ଜହ୍ନ ମାମୁଁ ଆସିବେ ଆଉ ସନ୍ଧ୍ୟା ହେବ। ତ ସେଇ ଟାଇପ୍ର, ମାନେ ସୂର୍ଯ୍ୟ ଏପଟେ ଡୁବୁଥିବେ, ସେପଟେ ଚନ୍ଦ୍ର ଉଉଁଥିବେ, କେତେ ମଜା ଲାଗେ ଦେଖିବାକୁ। ଆଉ ଦେଖନ୍ତୁ, ମୋତେ ଏଇଠି ଜଣାପଡ଼ୁଛି ଛାତ ଉପରକୁ ଆସିଲା ପରେ ଆଇବ୍ରୋ ଗୁଡ଼ା ବଢ଼ିଗଲାଣି। ମୁଁ କାଲି ସେଭ୍ କରିବି ଭାବିଛି, ଆପଣଙ୍କ ସହିତ ସେୟାର କରିବି ଆଇବ୍ରୋ ମୁଁ କେମିତି ସେଭ୍ କରେ। ଆଉ ମୁଁ ବିଲକୁଲ ବି ପାର୍ଲରକୁ ଯାଏନି, ଘରେ ଆଇବ୍ରୋ ସେଭ୍ କରେ। ଆଉ ଘରେ ମଧ୍ୟ ମେକଅପ୍ ନିଏ, ମାନେ ସବୁ ମେକଅପ୍ ଘରେ, ମାନେ ବ୍ରିଦାଲ ମେକଅପ୍, ସବୁ ମେକଅପ୍ ଘରେ। ଆଉ ମୋର ପୁରା ସିମ୍ପଲ୍ ମେକଅପ୍, ମାନେ ନର୍ମାଲ୍ ମେକଅପ୍, ମାନେ ଘରେ ଥିଲାବେଳେ ନର୍ମାଲି ଯେତେବେଳେ ମୁଁ କେବଳ ପାଉଡ଼ର ୟୁଜ୍ କରିଥାଏ, ପଣ୍ଡ୍ସ ପାଉଡ଼ର ହେଉ, ହିମାଲୟର ପାଉଡ଼ର ହେଉ, ଯେକୌଣସି ହିମାଲୟର ବେବି ପାଉଡ଼ର ଏବେ ୟୁଜ୍ କରୁଛି, କାହିଁକିନା ଛୁଆମାନେ ସେଇଟା ୟୁଜ୍ କରୁଛନ୍ତି। ଓ ବାହାରକୁ ପାର୍ଟି ଫଙ୍କସନ୍ରେ ଗଲେ ମୁଁ ଯେଉଁ ଆମର ଫେୟାର୍ ଲଭଲି କ୍ରିମ୍ ଥାଏ, ତ ଫେୟାର୍ ଲଭଲି କ୍ରିମ୍ ଆଉ କ'ଣ ଲଗେଇ ଦେଇକି ତା ଉପରେ ଟିକେ ପାଉଡ଼ର ଲଗେଇଦିଏ। ଆଉ ଯଦି ବେଶୀ ତରତର ଥାଏ ତ ସାବୁନରେ, ଫେସ୍ ୱାଶ୍ ବି ୟୁଜ୍ କରେନି କେବେ ବି। ସାବୁନରେ ମୁହଁଟାକୁ ଯେକୌଣସି ସାବୁନ ହେଲେ ଚଳିବ, ୱାଶ୍ କରିଦିଏ, ପଳାଏ ସେମିତି ଏକା। ଆଉ କମ୍ପଲସରି ହେଉଛି ଆଇବ୍ରୋ ଲିପଷ୍ଟିକ୍, ଆଉ ତାକୁ ଛାଡ଼ିକି ମୁଁ ରହିପାରେନି। ମାନେ ଆଜି ତ ଲଗେଇନି ଆଇବ୍ରୋ ଲିପଷ୍ଟିକ୍, ଆଜି କିଛି ବି ମାରିନି, କିନ୍ତୁ ସେଇଟା କମ୍ପଲସରି ଆଇବ୍ରୋ ଲିପଷ୍ଟିକ୍ ଟିକେ ଲଗେଇଦିଏ, ଲଗେଇଲେ ଭଲ ଲାଗେ, ମାନେ ମେକଅପ୍ ହେଲା ଭଳି ଲାଗେ, ତ ସେଇଥିପାଇଁ। ଆଉ ଆକ୍ଚୁଆଲି ମୋତେ ବ୍ଲଗ୍ ବନେଇବାରେ, ମାନେ ଏବେ ବ୍ଲଗ୍ ବନେଇବାର ନଥିଲା, କାହିଁକିନା ଇଭିନିଂ ସ୍ନାକ୍ସ ମଧ୍ୟ ସେୟାର କରିବାର ଅଛି। ତ ଭାବିଲି ଛାତ ଉପରକୁ ଆସିଛି, ତ ଛାତ ଉପରର ଦୃଶ୍ୟଟା ଆପଣମାନଙ୍କୁ କମେଣ୍ଟସରେ ମୋତେ କେହି ଜଣେ କହିଥିଲେ ଭଲ ଲାଗୁଛି, ତ ସେଇଥିପାଇଁ ଛାତ ଉପରର ଲୋକେସନ୍ଟା ମୁଁ ସବୁବେଳେ ସେୟାର କରେ। ଆଉ ଛୁଆମାନେ ମୋତେ କଥା କରେଇ ଦେଉନାହାନ୍ତି, ତ ମୁଁ ତଳକୁ ଯାଇକି ଆପଣଙ୍କ ସହିତ କଥା ହେବି ବୋଲି ଭାବିଛି। ଦେଖନ୍ତୁ, ମୋ ପୁଅ ଝିଅ ଦୁଇ ଜଣ ଯାକ ରିଙ୍ଗା ରିଙ୍ଗା ରୋଜେସ୍ କରୁଛନ୍ତି ଆଉ ସେମାନେ ନିଜେ ଚଲେଇଛନ୍ତି "Ringa ringa roses, pocket full of posies, addition addition, we are fall down"। ଏଇଟା ଚଲେଇଛନ୍ତି ତାଙ୍କର ସେ। ତ ଦେଖେଇଦେଲି ଟିକେ, ଆପଣଙ୍କୁ ଭଲ ଲାଗିବ। ମାନେ ଦେଖୁଛନ୍ତି ଯେଉଁ ଗଛରେ ଛୋଟ ଛୋଟ ଚଢ଼େଇ ବସନ୍ତି, ସେଇଟା ଦେଖୁଛନ୍ତି। ସେତିକି ବେଳେ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଏ। ମୁଁ ରାତିକୁ ଆଉ ଆପଣଙ୍କ ସହିତ କଥା ହେଇପାରିବି କି ନାହିଁ ଜାଣିନି, କାହିଁକିନା ମୋର ଭିଡ଼ିଓଟା ଅଲରେଡ଼ି ବଡ଼ ହେଇଯିବ। ସବୁବେଳେ ସେଇ ଟେନସନ୍, ବଡ଼ ହେଇଯିବ। କାଲି ଯେଉଁ କଖାରୁ ପୁରୀ ବନେଇଥିଲି, ଗୋଟେ ଘଣ୍ଟା 2 ଘଣ୍ଟାର ଫୁଟେଜ୍ ମୁଁ ତାକୁ ଏଡ଼ିଟ୍ କରି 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 16-17 ମିନିଟ୍ରେ ରଖିଲି। ତ ଏଡ଼ିଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। କାଲି 3ଟା ରାତିକି ମୋର ଏଡ଼ିଟ୍ ସରିଲା। ତ ସେଇଥିପାଇଁ ମୁଁ ଭାବୁଛି ଯେ ଫୁଟେଜ୍ ଟିକେ କମ୍ ରହିଲେ ଭଲ। ତ ଆଉ କ'ଣ କହିବି? ଆଉ କିଛି କହିବିନି, ଖାଲି ଏତିକି କହିବି, ଯେଉଁମାନେ କୋଭିଡ଼ ବିଷୟରେ ଆଜି ମୁଁ କହିନି ବୋଧହୁଏ ଆପଣମାନଙ୍କୁ। କୋଭିଡ଼ ପାଇଁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କର ବାର୍ତ୍ତା ବାଣ୍ଟନ୍ତୁ। ଆଉ ବଡ଼ ଲୋକଙ୍କ ପାଇଁ ମେଡ଼ିସିନ ଅଛି, ଗରିବ ଲୋକଙ୍କ ପାଇଁ ମେଡ଼ିସିନ ଅଛି, ବଟ୍ ଆମ ମିଡ଼ିୟମ୍ ଯେଉଁମାନେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନଙ୍କ ପାଇଁ ମେଡ଼ିସିନ ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ। କହିବାର ଅର୍ଥ ହେଲା, ବଡ଼ ଲୋକମାନଙ୍କ ପାଖରେ ପଇସା ଅଛି, ସେମାନେ ବଞ୍ଚିଯିବେ। ଆଉ ଗରିବ ଲୋକମାନଙ୍କର ସବୁ ଯୋଜନା ଅଛି, ଜନଧନ ଯୋଜନା, ସ୍ୱାସ୍ଥ୍ୟ କାର୍ଡ଼, ଇଏ ମାନେ ଇତ୍ୟାଦି ଇତ୍ୟାଦି ଅଛି, କିନ୍ତୁ ଆମ ପାଇଁ କିଛି ନାହିଁ। ତ ଆମେ ସେଥିପାଇଁ ସତର୍କ ରହିବା। ଆଉ ଯଦି ଆପଣ ମୋ କଥାରେ ଏକମତ, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଆମର ଦୁଃଖର ସହିତ କହି, ବହୁତ ସାରା ୟୁଟ୍ୟୁବରମାନଙ୍କୁ କୋଭିଡ଼ ହେଇସାରିଲାଣି ୟା ଭିତରେ। କୋଭିଡ଼ ମାନେ ୟୁଟ୍ୟୁବରମାନଙ୍କୁ କୋଭିଡ଼ ହେଲେ ନା ମୋତେ ବେଶୀ ଟେନସନ୍ ହେଉଛି କି ମୋତେ କାଳେ ହେଇଯିବ କି, ଏଇଟା ଭାବିକି ଡର ଲାଗୁଛି। ତ ପ୍ରପରଲି ଯେଉଁମାନଙ୍କ ଘର ପାଖରେ କୋଭିଡ଼ ପେସେଣ୍ଟ ଅଛନ୍ତି, ସମସ୍ତେ ପ୍ରପରଲି କେୟାର ନିଅନ୍ତୁ, କାହିଁକିନା କୋଭିଡ଼ ପେସେଣ୍ଟ ମାନେ କ୍ୱାରେଣ୍ଟାଇନ୍ରେ ଥିଲାବେଳେ ଘରୁ ବାହାରକୁ ବାହାରନ୍ତି ନାହିଁ। ଆଉ ସେତିକିବେଳେ ଆମର ତାଙ୍କୁ ହେଲ୍ପ କରିବା ନିହାତି ଦରକାର। ଆଉ ସେତିକିବେଳେ ହିଁ ତାଙ୍କୁ ହେଲ୍ପ କଲେ ହିଁ ସେମାନେ ଜାଣନ୍ତି ଆମେ ତାଙ୍କର ପ୍ରକୃତ ବନ୍ଧୁ ବୋଲି। କହିଦେବି ଯେ ବନ୍ଧୁ ମାନେ ମଣିଷ ମଣିଷର ହିଁ ବନ୍ଧୁ, ଏଇଟା ଠିକ୍ କଥା, କିନ୍ତୁ ଅସୁବିଧାର ସମୟରେ ମଣିଷକୁ ମଣିଷ ସାହାଯ୍ୟ କରିବା, ଏଇଟା ମଧ୍ୟ ମଣିଷର କର୍ତ୍ତବ୍ୟ। ସେଥିପାଇଁ କହିଦେଲି। ଆଉ ବେଶୀ କିଛି କଥା ହେବିନି, କାହିଁକିନା ମୋତେ ଏବେ ଇଭିନିଂ ସ୍ନାକ୍ସ ବି ସେୟାର କରିବାର ଅଛି। ଇଭିନିଂ ସ୍ନାକ୍ସ ଦେଖିବି କେତେ କ'ଣ ହେବ ଫୁଟେଜ୍, ତ ସେଇ ଅନୁସାରେ ସେୟାର କରିବି, ନହେଲେ ନାହିଁ। ତ ତେବେ ତଳକୁ ମୁଁ ଯାଏ, ଟିକେ ୱାର୍କଆଉଟ୍ କରିକି ତାପରେ ଆପଣଙ୍କ ସହିତ କଥା ହେବି। ମାନେ ମୁଁ କଥା ହେବିନି, ଯଦି କିଛି ସେୟାର କରିପାରିଥିବ କରିକି ଭିଡ଼ିଓ ଏଣ୍ଡ କରିବି। ଆମେ ଛାତରୁ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଇଭିନିଂ ସ୍ନାକ୍ସ ପାଇଁ ଆଜି ଆମର ଇପି ବନିଲା। ମାନେ ଇପି ଖାଇବୁ ଆମେ, ଇପି ହଜବେଣ୍ଡ, ମୁଁ ଆଉ ଛୁଆ ମଧ୍ୟ ଖାଇବୁ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଇପି ବନେଇ ସାରେ, ତାପରେ ସେୟାର କରିବି। ନା, ଇପି ବନେଇ ସାରେ ମୋତେ ବହୁତ ସାରା ବାସନ ମାଜିବାର ଅଛି, ମାନେ ବହୁତ ସାରା ବାସନ କ୍ଲିନ୍ କରିବାର ଅଛି। ଦେଖନ୍ତୁ, ଏଇଠି ମୋର ବେସିନରେ ପୁରା ଜମା ହେଇକି ରହିଛି ବହୁତ ସାରା ବାସନ। ଏକୁ ସବୁ କ୍ଲିନ୍ କରିବି। ତାପରେ ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବି, ଆମ ପୁରୀରେ ପୁରା ଫେମସ୍ ସେଇଟା। କିନ୍ତୁ ଏଇଠି ସବୁ ଯାକ ବାସନ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ୟାକୁ ନିଜ ନିଜ ଜାଗାରେ ସେଟ୍ କରିବାର ଅଛି। ମାନେ ୟାକୁ ଖାଲି ଟିକେ ଜଷ୍ଟ ସାଭଲନ୍ ୱାଟରରେ ଧୋଇବି ବୋଲି ଆ ଭିତରେ ପକେଇଛି। ଆଉ ବେସିନ୍ ମୁହଁରେ ଗୋଟେ ଯେଉଁ ଥାଏ ପାଣି ଯିବା ପାଇଁ, ସେଇଠି ଗୋଟେ ଦେଇଦେଇଛି, କଭର୍ କରିଦେଇଛି। ଆଉ ୟାକୁ ପାଣି ଫୁଲ୍ କରିକି ଆ ଦେହରେ ଟିକେ ସାଭଲନ୍ ପକେଇଦେବି, ୟାକୁ ସବୁ ବାହାର କରିକି ରଖିଦେବି। ଆଉ ଏଇଠି ଦେଖି ନିଅନ୍ତୁ, ମୋର ଇପିଟା ଥଣ୍ଡା କରିଥିଲି, ଇପିଟା ଥଣ୍ଡା ହେଇଗଲାଣି। ପ୍ରଥମେ ଆମେ ଇପିଟା ଖାଇ ସେଇ ଭିତରେ ୟାକୁ ସବୁ ସାଭଲନ୍ ୱାଟରରେ କିଛି ସମୟ ପାଇଁ ଛାଡ଼ିଦେବି। ତାପରେ ୟାକୁ ଧୋଇକି ନିଜ ନିଜ ଜାଗାରେ ସେଟ୍ କରିବି। ବାକି ଆଜି ମୋତେ ଗୋଟେ ରେସିପି ବନେଇବାର ଅଛି, ପୁରୀ ପ୍ରସିଦ୍ଧ ମଟର ପାଣି। ଯଦି ତାର ପ୍ରୋସେସ୍ ଆପଣ ଦେଖିବାକୁ ଚାହିଁବେ, ତ ମୋତେ କମେଣ୍ଟସ୍ ବକ୍ସରେ କହିବେ। ବଟ୍ ମୁଁ ଆଜି ପ୍ରୋସେସିଂଟା ଦେବିନି, କାହିଁକିନା ଭିଡ଼ିଓଟା ଅଲରେଡ଼ି ବହୁତ ବଡ଼ ହେଇଯିବ। ତ ଯଦି ଆପଣଙ୍କ ପ୍ରୋସେସିଂଟା ଦରକାର ହେବ, ତ ସେଇଟାକୁ ମୁଁ ଆପଣଙ୍କୁ ଅନ୍ୟ କେତେବେଳେ ସେୟାର କରିବି ଆଉ ତା ବିଷୟରେ ମଧ୍ୟ କହିବି। ବହୁତ ଫେମସ୍ ସେଇଟା, ଆମର ପୁରୀରେ ଜଗନ୍ନାଥଙ୍କ ମନ୍ଦିର ପାଖରେ ମିଳେ। ବଟ୍ ସେଇଟା ଓନିଅନ୍ ଗାର୍ଲିକ୍ ବାଲା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହୁଏନି। ତ ସେଇଟା ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିବି, ବଟ୍ ଦେଖେଇଦେବି ଆଜି କେମିତି ବନିଛି। ତ କିଚେନ୍ର ସବୁ କାମ ସାରିକି ଆସିଲା ପରେ ଏଇଠି ମୁଁ ଦେଖନ୍ତୁ ପୁରୀ ପ୍ରସିଦ୍ଧ ମଟର ପାଣି ରେଡ଼ି କରିଦେଇଛି। ଆଉ ଏଇଟା ମଧ୍ୟ ଆମର ଓଟିଭିରେ ପ୍ରସାରିତ ହୋଇଥିଲା। ଆମର ଯେଉଁ ଦକ୍ଷିଣ ଦ୍ୱାର ପଟେ ଜଣେ ମଉସା ବିକ୍ରି କରୁଛନ୍ତି ଆଉ ବହୁତ ଫେମସ୍ ଏଇଟା ଆମ ପୁରୀରେ, ଫରେନର୍ ମାନେ ମଧ୍ୟ ଖାଇଥାନ୍ତି। ଆଉ ଆପଣମାନଙ୍କୁ ମୁଁ ଏହାର ରେସିପି ଆଉ ଥରେ ସେୟାର କରିବି, କାହିଁକିନା ଭିଡ଼ିଓଟା ବଡ଼ ହେଇଯିବ, ସେଇଥିପାଇଁ ମୁଁ ଏଇଟାକୁ କରିଦେଇଛି ଏମିତି। ଆଉ ଯଦି ଆପଣଙ୍କୁ ଏଇ ରେସିପିଟା ଦରକାର ଅଛି, ତ ନିହାତି ଆପଣମାନେ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ ଆଉ ରେସିପିଟା ଆପଣଙ୍କ ସହିତ ନିହାତି ସେୟାର କରିବି। ଆ ଦେହରେ ବହୁତ ସାରା ଜିନିଷ ପଡ଼ିଛି, ଯେମିତିକି ଅଦା, ଲଙ୍କା ଆଉ ବିଟ୍ ଲୁଣ ଆଉ ଆମର କ'ଣ ସେଇଟା ଚାଟ୍ ମସଲା, ବହୁତ ସାରା ଜିନିଷ ପଡ଼ିଛି, ଜଲଜିରା ଆଉ ଆମ୍ବୁଲ ପାଣି, ବହୁତ ସାରା ଜିନିଷ ପଡ଼ିଛି। ଆପଣଙ୍କୁ ଯଦି ଏମିତି ଗୋଟେ ଚଟପଟା ରେସିପି ଦରକାର, ମୋତେ କମେଣ୍ଟସ୍ ବକ୍ସରେ କହିବେ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି।
ତ ଏବେ ୟାକୁ ଆମେ ଖାଉଛୁ ହଜବେଣ୍ଡ ଆଉ ମୁଁ। ଆପଣମାନେ ଦେଖିନିଅନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି, ମାନେ ୟାର ଟେଷ୍ଟ କହିହେବନି ଆପଣଙ୍କୁ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ, କହିଦେଇଛି ଆଗରୁ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night.